ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଶିବ ଶଙ୍କର, ଜୟ କୈଳାସପତି, ତୁମ୍ଭ ନାମ ମୁଖେ ଧରିଲେ ପାଇଯାଏ ମୁକତି। ଏଥି ଅନ୍ତେ ଶୁଣ କହୁଛି ପ୍ରିୟ ଭଉଣୀ ଭାଇ, କେଉଁ ପର୍ବତରେ ରହିଲେ ପ୍ରଳୟ ହୁଏ ନାହିଁ। ବୋଇଲେ ଯେ କହୁଅଛି ସେ ସତ୍ୟ ଭାରତୀ, ଏ ସ୍ଥାନେ ସର୍ବଦା ନାହିଁ ଆମ୍ଭର ପୀରତି। ଆମ୍ଭ ନିତ୍ୟ ସ୍ଥାନ ସିନା ଅଟଇ କୈଳାସ, ଚାଲ ସେ ପୁରକୁ ଏବେ ଯିବା ହୋଇ ତୋଷ। ଏତେ କହି ବୃଷଭକୁ ପାଶେ ଅଣାଇଲେ, ହୃଷ୍ଟ ମନ ହୋଇ ତାର ପୃଷ୍ଠ ବିଜେ କଲେ। କୋଳରେ ପାର୍ବତୀ ଦେବୀ ଆଗେ ଗଜାନନ, ମୟୂର ପୃଷ୍ଠରେ ଆରୋହିଲେ ଷଡ଼ାନନ। ମୟୂର ପୃଷ୍ଠରେ ଆର ପ୍ରମଥ ଗଣ ବାହାର ହେଲେ ସଜ ହୋଇ, ତଦନ୍ତ ଚଳିଲେ ପ୍ରଭୁ ଧୀର ଧୀର ହୋଇ। ନଦୀ ବନ ପର୍ବତ ପାରି ହୋଇଗଲେ, କୈଳାସ ଶିଖରେ ଯାଇ ପ୍ରବେଶ ହୋଇଲେ। କୁଣ୍ଡରୁ ଗୋକ୍ଷୀର ଶଙ୍ଖ କିବା ସୁଧାସାର, କାନ୍ତିରୁ ଅଧିକ ଦିଶୁ ଅଛି ସେ ଭୂଧର। ଗୋଚର ନୁହେଁ ସେ ପୁର ଯଦି ନୟନକୁ, ପ୍ରଳୟ କାଳରେ ଜଳ ନ ବାଧଇ ତାକୁ। ଅବିନାଶୀ ଭୁବନ ସେ ଦିଶେ ଦିବ୍ୟ ଜ୍ୟୋତି, ବିଚିତ୍ର ଘର ତହିଁରେ ଅଛି ପନ୍ତି ପନ୍ତି। ହୀରାର କଳସ ଧାଡ଼ି ଧାଡ଼ି ଅଛି ତହିଁ, ତା ଉପରେ ଲକ୍ଷ ଲକ୍ଷ ପତାକା ଉଡ଼ଇ। ସେ ପର୍ବତ କେତେ ଉଚ୍ଚ କେହି ନ ଜାଣନ୍ତି, ଗୋଟିଏ ପ୍ରଳୟ ହୁଏ ନିମିଷକେ ତଥି। କେ ଅବା ନିର୍ମାଣ କରି ଅଛି ସେଇ ପୁର, ସୃଷ୍ଟିରେ ନହଇ ତାର ବ୍ରହ୍ମାଙ୍କୁ ଗୋଚର। କୁନ୍ଦନ କାମ କାହିଁ ଯେ ସୌଧ ଅଟ୍ଟାଳିକା, କେତେ ଯେ ତ୍ରିପୁର ଘର ନା ତାର ନାହିଁ ସଂଖ୍ୟା।
କାହିଁ ସ୍ଫଟିକର ବ୍ରତ, କାହିଁ ନନ୍ଦ ବ୍ରତ, କାହିଁ ଯେ ଚଉରା ଗୃହ କର୍ମତ ନିର୍ମିତ। କାହିଁ ମାଳ ମାଳ ଲମ୍ବାଇଛି ଗଜମତି, କାହିଁ କାଚ ଢଳା ଗୃହ ପ୍ରବଳ ଜଗତି। ସ୍ଥାନେ ସ୍ଥାନେ ବିରାଜଇ ମାଣିକ୍ୟ ମଣ୍ଡପ, ତହିଁରେ ଟାଣିଛି ନାନା ଚିତ୍ର ଚନ୍ଦ୍ର ତପ। ମଧ୍ୟ ପ୍ରଭୁଙ୍କର ଅଛି ବିଚିତ୍ର ନବର, ମେଢ଼ ମଣ୍ଡପ ଟାଳି ସୌଧ ମନୋହର। ପଦ୍ମଜାତି ହୀରା କାନ୍ଥେ ନାନା ଲତା କମ, ବିବିଧ ବନ୍ଧର ପୁତଳିକା ମନୋରମ। ମାଣିକ୍ୟ ମୁକୁଟ ଲମ୍ବି ଅଛି ଚଉକତି, ପେଣ୍ଡା ପେଣ୍ଡା ହୋଇ ଶୋଭା ପାଏ ଗଜମତି। ଉପରେ ବିଚିତ୍ର ଚନ୍ଦ୍ର ତପ ଅଛି ଟାଣି, ତହିଁରେ ଖଞ୍ଜିଛି ନାନା ବିଧ ରତ୍ନମଣି। ଦର୍ପଣ ଚାମର ତୁଲେ ରଗ ପାଟ ଝୁମ୍ପା, ମାଳ ମାଳ ଗୁନ୍ଥି ଲମ୍ବାଇଛି ସୁନା ଚମ୍ପା। କାହିଁ ସିଂହାସନ, କାହିଁ ସୁବର୍ଣ୍ଣର ପୀଠ, କାହିଁ ଦିବ୍ୟାସନ, କାହିଁ ଦିବ୍ୟ ଦୋଳି ଖଟ। କାହିଁ ସେ ଦଶ ଯାଇଛି, କାହିଁ ତୁଳା ଗଦି, ମୁଚୁଳିକା ଅପସର ରଖିଛି ସମ୍ପାଦି। ରତନ ପାଦୁକା ଯୋଡ଼ି ବିଚିତ୍ର ବସନ, କାହିଁ ଫୁଲମାଳ, କାହିଁ ପନିର ଚନ୍ଦନ। କାହିଁ କର୍ପୂର କସ୍ତୁରୀ ଚୁଆ ଚଉସମ, କାହିଁ ରଜତର ପେଡ଼ି ଦିଶେ ମନୋରମ। ଅମୃତ ଯୋଗାଡ଼ କାହିଁ ଆମ ଦଇ ବାସ, ଏ ବିଧିରେ ଯେତେ ଅଛି ଯେ କରିବ ଶେଷ। ସେ ମନ୍ଦିର ମଧ୍ୟେ ବିଜେ କଲେ ଶୂଳପାଣି, ଛନ୍ଦବେନି ପୁତ୍ର ଘେନି ଅଛନ୍ତି ଭବାନୀ। ପିତାଙ୍କର ମନେ ଆନନ୍ଦ ଆନନ୍ଦ ପାର, ଖେଳନ୍ତି ବେନି ନନ୍ଦନ କୌତୁକେ ସେଠାର। ସକଳ ସୁଖ ଭଣ୍ଡାର ଅଟଇ ସେ ସ୍ଥାନ, ଅଦିନେ ମନ୍ଦ ମଳୟ ବହେ ଘନ ଘନ। ଗଣେଶ କାର୍ତ୍ତିକ ଦୁହେଁ ପ୍ରମଥ ଗଣରେ, କ୍ରୀଡ଼ା କରୁଥାନ୍ତି ନାନା ରଙ୍ଗ ରହସ୍ୟରେ। ବନେ ପଶି ଦୁଇ ଭାଇ ସାଙ୍ଗସାଥି ମେଳେ, ତୋଳନ୍ତି ଯେ ଫଳ ପୁଷ୍ପ ହରଷେ ସକଳେ। ଦିନେ ଗଣେଶ ସୁସ୍ୱାଦୁ ପକ୍ୱ ଫଳ ତୋଳି, ମାତା ପାର୍ବତୀ ଦେବୀଙ୍କ କରେ ଦେଲେ ଢାଳି।
ଏହା ଦେଖି କାର୍ତ୍ତିକେୟ ସୁବାସ ସୁମନ ଯତନ କରି ଦେଲେ ପିତାଙ୍କୁ ବହନ। ଦେଖିଲେ ପୁତ୍ରଙ୍କ ଭକ୍ତି ପିତା ମାତା ଦୁଇ, ଆଶୀର୍ବାଦ କଲେ ତୁମେ ରୁହ ବଞ୍ଚିଜି। ଆଶୀର୍ବାଦ କଲେ ତୁମେ ରୁହ ବଞ୍ଚିଜି। ବେନି କୁମାରଙ୍କୁ ମାତା ଜଗତ ଈଶ୍ୱରୀ, କ୍ଷଣେ କ୍ଷଣେ ସତ୍ର ଛାଡ଼ି ନ କୋଳେ ଥାନ୍ତି ଧରି। ଏଇ ଭାବେ ବାଳକାଳ କଟାଇ ତାଙ୍କର, ଶୁଣିଲ ତ ଗଣେଶଙ୍କ ଜନ୍ମ ତପିବର। ଶଙ୍କର ଭଗବାନ କି ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏ ଅମୃତମୟ ବାଣୀ କେବେ ଦରଖଣ୍ଡିଆ କରିବେନି, ମନ ଦେଇକି ସମ୍ପୂର୍ଣ୍ଣ ଶୁଣିବେ। ସମସ୍ତେ ଶାସ୍ତ୍ରକାରମାନେ କହନ୍ତି, ମୃତ୍ୟୁ ଭୟ ହୁଏ ନାହିଁ, ଅପମୃତ୍ୟୁ ହୁଏ ନାହିଁ। ଶିବପୁରାଣ ଶୁଣିଲେ ସେୟାର ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଜୟ ହିନ୍ଦ।